ଖାଲି ମହିଳା ପାଇଁ ନାଁରେ ଭୋଟ ପାଇଁ ବାଉଳି ହେଉଛନ୍ତି ବିଜେଡି ବିଜେପି। କ'ଣ କରିଛନ୍ତି ସେ କେବେରେ? ମହିଳାମାନଙ୍କ ପାଇଁ କ'ଣ କରିଛନ୍ତି? କାମ କରିଥିଲା ରାଜୀବ ଗାନ୍ଧୀ, 50% ସମିତି member, sarpanch, chairman, municipality corporation mayor, chairman, ଆଜି ପର୍ଯ୍ୟନ୍ତ 50% ମହିଳାମାନେ ପାଇଛନ୍ତି, ୱାର୍ଡ ମେମ୍ବର। ଇଏ କ'ଣ କରିଛନ୍ତି? ସେଇ 33% ରାଜୀବ ଦୀପ ଆରମ୍ଭ କରିଥିଲେ, ରହିଯାଇଥିଲା। ଇଏ ଗୋଟେ ଖାଲି ଉପରେ ପଡ଼ି ପାସ୍ କରିଦେଇଛନ୍ତି, ମେଜରିଟି ଅଛନ୍ତି ଲୋକସଭାରେ, ରାଜ୍ୟସଭାରେ। ଇଏ ହେବ, ଇଏ ଦେବେ। ସୋନିଆ ଗାନ୍ଧୀ କହିଲେଣି ଆମେ 33% ମନକୁ ଟିକେଟ୍ ଦେବୁ, ତମେ ଅପେକ୍ଷା କର। ତମେ କ'ଣ ଖାଲି ରେଜୁଲେସନ୍ କରେଇ ଦେଉଛ ଲୋକସଭାରେ, ରାଜ୍ୟସଭାରେ? ଆମେ ଦବୁ, ପ୍ରାକ୍ଟିକାଲି ଦବ କଂଗ୍ରେସ ଏଥର ଲୋକସଭାରେ 33% ମହିଳା, ଏମେ ବିଧାନସଭା ମାନଙ୍କରେ 33%। ଆମର କଂଗ୍ରେସ ଦଳ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ଖଗଡ଼େ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆମର ଡିସିସନ୍ ନେଇଛନ୍ତି, 33% କଂଗ୍ରେସ ଲୋକସଭାରେ, ଏମଏଲଏରେ, ମହିଳା ରିଜର୍ଭେସନରେ 33% ମହିଳା ଟିକେଟ୍ ଦେବେ। ଆମେ ଆମର ଶରତ ପଟ୍ଟନାୟକ ବଢ଼ିଆ ଲୋକ, ଧୀର ସ୍ଥିର ଲୋକ। ଗଲା 25 ତାରିଖଠୁ ଘର ଘର ଆମେ, ମୁଁ ଏଇନା ହେଉଛି 3ଟା ବ୍ଲକ, ମୁଁ ମିଛ କୁହେନି। ମୁଁ ଏଇନା Begunia block, Khordha block, Bhubaneswar block, Khordha Jatani block ଦେଇକି ଆଉଛି। ସକାଳ 7ରୁ ଯାଇଥିଲି। ନାଇଁ, ଆମର ବଢ଼ିଆ ଚାଲିଛି, ଲୋକମାନେ ବଢ଼ିଆ ଆକ୍ସେପ୍ଟ କରୁଛନ୍ତି। ଏ ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଏ ନିଶା ଉପରେ, ଏ ଯେଉଁ ସୁଇସାଇଡ଼ କରୁଛନ୍ତି ଝିଅ ଗୁଡ଼ାକ, ମଦ ଫଦ, ବ୍ରାଉନ୍ ସୁଗର, ଗଞ୍ଜେଇ ଖାଇ, ଏଗୁଡ଼ା ଗାଁ ଗହଳିରେ ବ୍ୟାପିଗଲାଣି। ଲୋକ ବିତୃଷ୍ଣା ହେଇଗଲେଣି, ଏ ଦରଦାମ ଉପରେ ସଢ଼ିଗଲେଣି। ତେଣୁ ଯୁଆଡ଼େ ଆମେ ଯାଉଛୁ ହଜାର ହଜାର ଲୋକ, ଶହ ଶହ ଲୋକ ଆମକୁ ସମର୍ଥନ କରୁଛନ୍ତି। ଆମ ଧୀରେ ସ୍ଥିରେ କଂଗ୍ରେସ ଚାଲିଛି। ଆଉ 2024 ବେଳକୁ ଯେଉଁ ଭାରତ ଯୋଡ଼ ଆରମ୍ଭ କରିଦେଲେ କନ୍ୟାକୁମାରୀରୁ କାଶ୍ମୀର ରାହୁଲ ଗାନ୍ଧୀ, ତା ଆବାଜ ଏଡ଼େ ଜୋରେ ହେଲା ଯେ କର୍ଣ୍ଣାଟକ ସରକାର ହେଲା। ଏଇନା ଏଡ଼େ ଜୋରେ ଆବାଜ ହେଲାଣି, ଛତିଶଗଡ଼ ସରକାର କରିବ କଂଗ୍ରେସ, ମଧ୍ୟପ୍ରଦେଶ କରିବ, ରାଜସ୍ଥାନ କରିବ, ତେଲେଙ୍ଗାନା କରିବ, ମିଜୋରାମ କରିବ। ୟା ପରେ ଇଣ୍ଡିଆର ଯେଉଁ ଭୋଟ ହେବ 4-5 ମାସ ପରେ, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ। ଏଠି ଶରତ ପଟ୍ଟନାୟକ ମହାଶୂନ୍ୟରେ ଟଙ୍କାଟା ଖର୍ଚ୍ଚ ନ କରି, ଜାନକୀ ପଟ୍ଟନାୟକ ଯେମିତି 95ରେ ହେଇଥିଲେ ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ହଟାଇ ମହାଶୂନ୍ୟରେ, ସେଇ ଅବସ୍ଥା ହେବ ଓଡ଼ିଶାରେ। ସମୟକୁ ଅପେକ୍ଷା କରନ୍ତୁ।